ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆମେ ଦଶମ ଶ୍ରେଣୀ ଯେଉଁ ନୂଆ ବ୍ୟାଚ୍ ପିଲା ଆସିଲ ତୁମେମାନେ, 2023-24ର ଯେଉଁ ପିଲାମାନେ ବି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରି ରହିଛ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଁ। ତ ଆଜି ଆମେ ଯେଉଁ ପ୍ରଥମ ଅଧ୍ୟାୟର ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଥିଲା, ତାର ଯେଉଁ ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀ କିପରି ଭାବରେ ଆସିଥିଲେ, ତାହା ବିଷୟରେ ଆମେ ଆଲୋଚନା କରିସାରିଛୁ। ପିଲାମାନେ, ଯେଉଁମାନେ ବି ସେଇ ଭିଡ଼ିଓକୁ ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ବହୁତ ସାରା ମାନେ ହିଷ୍ଟ୍ରିର ଭିଡ଼ିଓ ଅପଲୋଡ଼ କରାହେଇଛି, ସେଗୁଡ଼ିକ ତୁମେମାନେ ଚାହିଁଲେ ଦେଖିପାରିବ। ତ ତାହେଲେ ଆଜି ଆମେ ଯେଉଁ ନୂଆ ମାନେ ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି, ଯେଉଁ ପ୍ରଥମ ବିଷୟର ପ୍ରଥମ ପାଠର ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି, ତାହାକୁ ଆମେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ କିଛି ଆଜି ଆମେ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ନିହାତି ଭାବରେ ଲେଖ ରଖ। ଦେଖି ସାରିଲା ପରେ ତୁମେମାନେ ଖାତାରେ ସେଗୁଡ଼ିକ ନିହାତି ଭାବରେ ଲେଖି ରଖ, ଠିକ୍ ଅଛି? ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। 60 ଗୋଟି ଶବ୍ଦ ଲେଖ କହିଛି, ଯେଉଁଟାକି ତୁମର 5 ମାର୍କ ବିଶିଷ୍ଟ ପଡ଼ିବ। ତ ତୁମର କ'ଣ କୁହାଗଲା ଏଠି କ୍ୱେଶ୍ଚନ୍ ଦେଖ ପିଲାମାନେ। ଯଦି ତୁମେମାନେ ଭଲ ଭାବରେ ବିଷୟଟି ପଢ଼ିଥିବ ନା, ତାହେଲେ ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ କିଛି ବି ଅସୁବିଧା ହେବନି, କିଛି ବି ଅସୁବିଧା ହେବନି କି ତୁମକୁ ମୁଁ କହିଦେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦରକାର ନାହିଁ, ଯଦି ତୁମେମାନେ ବହି ଯଦି ଭଲ ଭାବରେ ପଢ଼ିଛ, ଠିକ୍ ଅଛି? କାରଣ ଏସବୁ ଗୁଡ଼ାକ ତୁମ ବହିରେ ମଧ୍ୟ ମିଳିଯିବ ଆରାମସେ। ତ ତୁମର ସବୁ ଏଗୁଡ଼ିକ ଅଭ୍ୟାସ କାର୍ଯ୍ୟ, ବହିର ଅଭ୍ୟାସ କାର୍ଯ୍ୟରୁ ହିଁ ସବୁ ମୁଁ ମାନେ ନେଇଛି ଆନ୍ସର୍ ଗୁଡ଼ିକ। ତ ତୁମେମାନେ ତାହା ଦେଖ। ଫାଷ୍ଟ ପଚାରିଲା କରେ ଯେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ଦେଖ ପିଲାମାନେ, ତୁମ ପେଜ୍ର ଦେଖିଥିବ ଲେଖା ହେଇଛି ଯେଉଁଠି ଯେ ଶ୍ୱେତାଙ୍ଗମାନଙ୍କ ଫାଷ୍ଟ ଷ୍ଟାର୍ଟିଂରେ ହିଁ ଲେଖା ହେଇଛି, ହେଲା, ଷ୍ଟାର୍ଟ ବହିର ପୁରା ଫାଷ୍ଟ ପେଜ୍ରେ ଯେ ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷ୍ଣବ ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ତାହେଲେ ଶ୍ୱେତାଙ୍ଗ ଯେଉଁମାନେ ବୈଷ୍ଣବ ନୀତି ଯୋଗୁଁ ସେମାନେ କ'ଣ କରୁଥିଲେ ନା, ଏଇଟା ଆମର ଦକ୍ଷିଣ ଆଫ୍ରିକା କଥା ଏଠି ପଢ଼ାଯାଇଛି ଏଇ ବିଷୟଟିରେ, ଠିକ୍ ଅଛି? ପ୍ରଥମ ପାଠଟିରେ ଯେଉଁ ଭାରତରୁ ଯେତେବେଳେ ଗାନ୍ଧିଜୀ ଯାଇଥିଲେ ଆଫ୍ରିକାକୁ, ଠିକ୍ ଅଛି, ଏସିଆ ମହାଦେଶ ଆଉ ଆଫ୍ରିକା ମହାଦେଶ, ଦୁଇଟି ମହାଦେଶ ଆମର ରହିଛି। ଯେତେବେଳେ ଆଫ୍ରିକାକୁ ଯାଇଥିଲେ, ଠିକ୍ ଅଛି, ଯେତେବେଳେ ଯାଇଥିଲେ ସେଠାରେ ସେ ଦେଖିଲେ ଯେ ବହୁତ ସାରା ଅତ୍ୟାଚାର ମାନେ ଲୋକମାନେ ହେଉଛନ୍ତି, ଭାରତୀୟ ଲୋକମାନେ ସେଠାରେ ଅତ୍ୟାଚାରିତ ହେଉଛନ୍ତି। ତ ସେଇଠି ଏଠି କୁହାଗଲା ଯେ ଇଂରେଜମାନେ ଯେଉଁମାନେ ଥିଲେ ସେଠାକାର ଯେଉଁ ଭାରତୀୟ ଲୋକମାନଙ୍କୁ କିପରି ଭାବରେ ସେମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ, ତାହା ବିଷୟରେ ଏଠି ଲେଖିବା ପାଇଁ କୁହାଗଲା। ତାହେଲେ ଆମେ ଗୋଟେ ପରେ ଗୋଟେ ପଏଣ୍ଟ ଲେଖିଯିବା। କ'ଣ କ'ଣ ରହିଛି ନା, ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷ୍ଣବ ନୀତି ଥିଲା, ଯେଉଁ ଯୋଗୁଁ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ, ଦକ୍ଷିଣ ଆଫ୍ରିକାରେ ଭାରତୀୟ ଲୋକମାନେ କାମ କରୁଥିଲେ, ଠିକ୍ ଅଛି? ଏଠି ଭାରତର କଥା କୁହାଯାଇନି ପିଲାମାନେ, ଭାରତୀୟ ଲୋକମାନେ ସେଠି କାମ କରୁଥିଲେ, ଠିକ୍ ଅଛି? ଦକ୍ଷିଣ ଆଫ୍ରିକାରେ ବିଭିନ୍ନ ଅତ୍ୟାଚାରିତ ସମ୍ମୁଖୀନ ହେଉଥିଲେ। କନଫ୍ୟୁଜ୍ ପିଲାମାନେ ବହୁତ ଜଣ ହେବେ, କାରଣ ଭାବିବେ ସେମାନେ ଯେ ଆମ ଭାରତରେ ଯେତେ ସବୁ ଜିନିଷ ହେଇଛି ସେଗୁଡ଼ିକ ବିଷୟରେ ଲେଖାଯାଇଛି। ନାଇଁ, ଏଠି ଆମର ଆଫ୍ରିକା ବିଷୟରେ ଲେଖାଯାଇଛି, ଠିକ୍ ଅଛି ପିଲାମାନେ? ତାପରେ ଆମେ ସେକେଣ୍ଡ ଲାଇନ୍ରେ କ'ଣ ଲେଖିବା? ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ଭୋଟ ଦେଇପାରୁନଥିଲେ ଭାରତୀୟ ଲୋକମାନେ ଯେଉଁମାନେ ରହୁଥିଲେ ନା ସେଠାରେ, ସେମାନେ ଭୋଟ ଦେଇପାରୁନଥିଲେ। ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ ନିର୍ବାଚନ ଦେବାକୁ ପଡ଼ୁଥିଲା। ସେମାନଙ୍କୁ ନାମ ଲେଖି ନେଇଯାଉଥିଲେ, କିନ୍ତୁ ସେମାନେ ଯେଉଁ ନାମ ତାଙ୍କର ଯେଉଁ ଗଲା, ସେ ନାମର ପଇସା ଦେବାକୁ ପଡ଼ୁଥିଲା, କିନ୍ତୁ ସେମାନେ ଭୋଟ ଦେଇପାରିବେନି, ଠିକ୍ ଅଛି? ତାପରେ ଥାର୍ଡ଼ ମାନେ 3 ନମ୍ବର ବିଟ୍ରେ ଆମେ କ'ଣ ଲେଖିବା? ସେମାନଙ୍କୁ ବସତି ସ୍ଥାପନ ପାଇଁ, ସେମାନେ ଯେଉଁ ଜାଗାରେ ରହୁଥିଲେ ନା, ସେମାନଙ୍କ ଜନକୀର୍ଣ୍ଣ ଅସ୍ୱାସ୍ଥ୍ୟକର, ମାନେ ଭଲ ପରିବେଶ ନଥିଲା ସେଠାରେ ଯେଉଁ ରହୁଥିଲେ। ସେ ଲୋକମାନଙ୍କୁ ରହିବା ପାଇଁ ଦେଉଥିଲେ ଜାଗା ଯେଉଁଗୁଡ଼ିକ, ସେଗୁଡ଼ିକ ଅସ୍ୱାସ୍ଥ୍ୟକର ପରିବେଶ ଗୁଡ଼ିକରେ ରହିବା ପାଇଁ ଦେଉଥିଲେ, ହେଲା। ସେମାନେ ଆଉ କ'ଣ ଥିଲା ନା, ରାତି 9ଟା ପରେ ଘରୁ ବାହାରକୁ ବାହାରି ପାରୁନଥିଲେ। ଏଇସବୁ ଅତ୍ୟାଚାରରେ ସେମାନେ ମାନେ ଅତ୍ୟାଚାର କରୁଥିଲେ ଯେ ଆଫ୍ରିକାରେ, ହେଲା। ତାପରେ ଆମେ ଦେଖିବା କ'ଣ ରହିଛି ଏକ। ତ ତୁମର ସେଇଟା ପୁଣି ଆଉ ଥରେ ଏଠି ପେଜ୍ଟାରେ ଆସିଯାଇଛି। ତ ଆମେ ସେକେଣ୍ଡ ଆଉ ଗୋଟେ ବିଟ୍ ରହିଥିଲା, ଲାଷ୍ଟ ବିଟ୍ ଦେଖିପାରୁଥିବ ପିଲାମାନେ। ଲାଷ୍ଟ ବିଟ୍ ଆମର, ରୁହ ଟିକେ ଖାଲି, ହଁ, ଲାଷ୍ଟ ବିଟ୍ ଏଇଟା ଆମର ତୁମେମାନେ ଦେଖିପାରୁଥିବ କ'ଣ ଲେଖା ହେଇଛି ନା ରେଳଗାଡ଼ି ଆଉ ମାନେ ଲାଷ୍ଟ ବିଟ୍ ସେଇ ପ୍ରଶ୍ନର, ଠିକ୍ ଅଛି। ରେଳଗାଡ଼ିରେ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ସେମାନେ ଯାତ୍ରା କରିପାରିବେ ନାହିଁ ଭାରତୀୟ ଲୋକମାନେ। ସେଠାରେ ବାସ କରୁଥିବା ଭାରତୀୟମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ ତୁମର। ସେଠାରେ ରହୁଥିବା ଆଫ୍ରିକାରେ, ଦକ୍ଷିଣ ଆଫ୍ରିକାରେ ରହୁଥିବା ଲୋକମାନଙ୍କୁ ଇଂରେଜମାନେ ମାନେ ଭାରତୀୟମାନଙ୍କୁ ଇଂରେଜମାନେ କ'ଣ ବୋଲି କହୁଥିଲେ? ଶ୍ୱେତାଙ୍ଗମାନେ କହିବ, ଯେଉଁ ମାନେ ଇଂରେଜମାନେ କୁହାଯିବନି, ଶ୍ୱେତାଙ୍ଗମାନେ କୁହାଯିବ। ଶ୍ୱେତାଙ୍ଗମାନେ କ'ଣ ବୋଲି ସମ୍ବୋଧନ କରୁଥିଲେ ନା କୁଲି ବୋଲି ସମ୍ବୋଧନ କରୁଥିଲେ, ଠିକ୍ ଅଛି ପିଲାମାନେ? ଖ ନମ୍ବର କ୍ୱେଶ୍ଚନ୍ ଦେଖିବା। ଖ ନମ୍ବରରେ କ'ଣ କହିଛି ନା ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ଚମ୍ପାରନ ଆନ୍ଦୋଳନ କରିବା ପାଇଁ ଯେଉଁ ଯାଇଥିଲେ ମହାତ୍ମା ଗାନ୍ଧୀ, ଠିକ୍ ଅଛି, ତ ଦେଖିବା କ'ଣ କ'ଣ ଲେଖା ହେଇଛି। ବିହାରର ଚମ୍ପାରନ ଜିଲ୍ଲାର ଚାଷୀମାନେ ଇଂରେଜମାନଙ୍କ ଦ୍ୱାରା ଜମିର ଭଡ଼ା ବୃଦ୍ଧି କରିବା ଓ ଅନେକ ବେଆଇନ ଟିକସ ଆଦାୟ ଦ୍ୱାରା ଅତ୍ୟାଚାରିତ ଶୋଷିତ ହେଉଥିଲେ। ତାହେଲେ ଫାଷ୍ଟ ଲେଖିଦେଲା ଯେ ଚମ୍ପାରନ ଜିଲ୍ଲାରେ ଏମିତି କ'ଣ ଜିନିଷଟା ହେଉଥିଲା, କାହିଁକି ଯାଇଥିଲେ, ଫାଷ୍ଟ ଲେଖିଦେବା। ତାପରେ ଯେ ଏଠି ଲେଖିଦେଲ ତୁମେମାନେ, ବହୁତ ଅତ୍ୟାଚାରିତ ହେଉଥିଲେ ଲୋକମାନେ, ସେଠାରେ ଶୋଷିତ ହେଉଥିଲେ। ଠିକ୍ ଅଛି, ସେକେଣ୍ଡ ଲାଇନ୍ରେ କ'ଣ ଲେଖିବ? ସେକେଣ୍ଡ ଲାଇନ୍ରେ ଲେଖିବ, 1917 ଏପ୍ରିଲରେ ରାଜକୁମାର ଶୁକ୍ଳଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଓ ତାଙ୍କର ସହଯୋଗୀ ଗାନ୍ଧୀ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲା ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ହେଲା, ତାହେଲେ ଯେଉଁ ଅନୁରୋଧ କଲେ ନା, ରାଜକୁମାର ଶୁକ୍ଳ ଜଣେ ଯିଏ ଥିଲେ, ସେ ତାଙ୍କୁ ଡାକିଲା କ୍ରମେ, ଯେଉଁ ମହାତ୍ମା ଗାନ୍ଧୀକୁ ଡାକିଲା ବେଳକୁ 1917 ଏପ୍ରିଲରେ ତାହେଲେ ଗାନ୍ଧିଜୀ ଯାଇ ସେଠାକୁ ପହଞ୍ଚିଲେ। ଠିକ୍ ଅଛି, ଚମ୍ପାରନ ଜିଲ୍ଲାର ସଦର ମହକୁମାଠାରେ ପହଞ୍ଚିଥିଲେ, ମୋତିହାରୀରେ। ଠିକ୍ ଅଛି, ସଦର ମହକୁମା ଯେଉଁ ରହିଛି ମୋତିହାରୀ, ସେଠାରେ ତାହେଲେ ଯାଇକି ଗାନ୍ଧିଜୀ ପହଞ୍ଚିଲେ। ତାପରେ ବିଟ୍ 3ରେ ଲେଖିବା, ଜିଲ୍ଲାର ଅଧିକାରୀ ଗାନ୍ଧିଜୀ, ଜିଲ୍ଲାର ଯେଉଁ ଅଧିକାରୀ ଥିଲେ ସେଠାକାର, ଗାନ୍ଧିଜୀ ଓ ତାଙ୍କ ସହଯୋଗୀମାନଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ିଯିବାକୁ ନିର୍ଦ୍ଦେଶ ଦେଲେ। ତାହେଲେ ମାନେ ସେଠୁ ପଳେଇ ଯିବା ପାଇଁ ଗାନ୍ଧିଜୀଙ୍କୁ ତାହେଲେ କହିଲେ, ଯେଉଁ ଡାକିଥିଲେ ନା, ଗାନ୍ଧିଜୀ ପହଞ୍ଚିଲା ବେଳକୁ ତାଙ୍କୁ କହିଲେ ଯେ ତୁମେ ଏଠୁ ପଳାଅ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ଯେକୌଣସି କ'ଣ କହିଲେ ନା, ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ତାହେଲେ ସେ କହିଲେ କି ମୁଁ ଏଠୁ ଯିବି ନାହିଁ, ତାହେଲେ ତୁମେ ଯାହା ବି ଦଣ୍ଡ ଦେବ ମୁଁ ତାହା ମାନେ ମାନିବି। ତାହେଲେ ସେ ଗଲେ ନାହିଁ ଗାନ୍ଧୀ ସେଠାରୁ, ହେଲା। ଏବଂ କ'ଣ କଲେ ନା, ବିଟ୍ 4ରେ ଲେଖିଦେବ ଯେ ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ଉପାୟ ଗାନ୍ଧିଜୀଙ୍କ ପ୍ରୟୋଗ କଲେ। ତାହେଲେ ସେ କିପରି ଭାବରେ ହିଂସା ଲୋକମାନେ କରିବେ ନାହିଁ, ଅହିଂସା ଉପାୟରେ କିପରି ଭାବରେ ସେ ତାଙ୍କଠାରୁ ଜିତିପାରିବେ, ତାହା ସେ ଦେଖିଲେ। ଶେଷରେ ସରକାର ସମସ୍ୟା ଅନୁଧ୍ୟାନ କରିବା ପାଇଁ ଏକ କମିଟି ଗଠନ କଲେ ଏବଂ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ତାହେଲେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବରେ ସେଠାରେ ନିଆଗଲା। ଠିକ୍ ଅଛି, ତାପରେ କ'ଣ କରାଗଲା ନା, ବିଟ୍ 4ରେ ଲେଖିଦେବ ଯେ ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତାହେଲେ ସଫଳ ହୋଇଗଲେ ଗାନ୍ଧିଜୀ, ତାହେଲେ ଜିତିଗଲେ। ଠିକ୍ ଅଛି, ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ତାହେଲେ ତିନି କାଠିଆ ବ୍ୟବସ୍ଥା କ'ଣ, ତାପରେ ନେକ୍ସଟ ଆମେ ଦେଖିବା। ଅଛି କ୍ୱେଶ୍ଚନ୍ ଅଛି ପିଲାମାନେ, ୱେଟ୍ କରିଥିବ। ତିନି କାଠିଆ ବ୍ୟବସ୍ଥା କ'ଣ ବୋଲି ବି ସେଟା ମଧ୍ୟ ପଡ଼ିବ ତୁମର କ୍ୱେଶ୍ଚନ୍ରେ, ସର୍ଟ କ୍ୱେଶ୍ଚନ୍ରେ ଆସିପାରେ, 2 ମାର୍କରେ ଆସିପାରେ। ଏଇଟା ତ ହେଉଛି ଆମର 5 ମାର୍କ ବିଶିଷ୍ଟ ଯେହେତୁ କରୁଛୁ, ଆମେ 5 ମାର୍କ ହିଁ କରିସାରିବା। ତାପରେ ଅଛି ତିନି କାଠିଆ ବ୍ୟବସ୍ଥା କହିଲେ କ'ଣ ବୁଝାଏ, ତାହା ବି ଅଛି, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଠିକ୍ ଅଛି, ଚାଷୀମାନଙ୍କ ଠାରୁ ଆଦାୟ ଅର୍ଥର 50 ଭାଗ ଫେରସ୍ତ ଦିଆଗଲା। ଠିକ୍ ଅଛି, ସରିଗଲା ଆମର। ତାପରେ ନେକ୍ସଟ ଯିବା, ଗ ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ? ଖେଡ଼ା ଆଉ ଗୋଟେ ପୁଣି ଆସିଗଲା, ଖେଡ଼ା ଆଉ ଗୋଟେ ଯେଉଁ ସ୍ଥାନ ଆସିଗଲା, ସେଠାରେ ତାହେଲେ ଗାନ୍ଧିଜୀ କାହିଁକି କରିଥିଲେ ଏବଂ ଏହାର ଫଳ କ'ଣ ଥିଲା, ଜିତିଲେ ନା ହାରିଲେ, ତାହାକୁ ଏଠି ଲେଖିବା ପାଇଁ କୁହାଯାଇଛି। ତାହେଲେ ଫାଷ୍ଟ ଲେଖିଦେବା ଆମେ, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ଖେଡ଼ା ଜିଲ୍ଲାରେ, ଏଇଟା ହେଲା ଖେଡ଼ା ଜିଲ୍ଲା, ଠିକ୍ ଅଛି, ଖେଡ଼ା ଜିଲ୍ଲାକୁ କ'ଣ ହେଲା ନା, 1918ରେ ଯେଉଁ ଦୁର୍ଭିକ୍ଷ ହେଇଥିଲା, ସେଇ ଯୋଗୁଁ କ'ଣ ହେଲା ନା, ଚାଷୀମାନଙ୍କ ଉତ୍ପାଦନ ବାଧାପ୍ରାପ୍ତ ହେଲା। ସେମାନେ ଯାହା ଚାଷ କରୁଥିଲେ, ଯେହେତୁ ସେଠାରେ କ'ଣ ହେଇଗଲା ନା ଦୁର୍ଭିକ୍ଷ ହେଇଗଲା, ଗୋଟେ ବଡ଼ ଦୁର୍ଭିକ୍ଷ ହେଇଗଲା, ତ ସେଥିପାଇଁ କ'ଣ ହେଲା ନା ତାଙ୍କୁ ବାଧାପ୍ରାପ୍ତ ହେଲା ଚାଷ କରିବାରେ। ଏବଂ ରାଜସ୍ୱ ବିଭାଗ ଏକ ନିୟମ ଥିଲା ଯେ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶରୁ କମ୍ ପରିମାଣ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କୁ ରାଜସ୍ୱ ଦେବାକୁ କୋହଳ କରାଯିବ। ଠିକ୍ ଅଛି, ତାପରେ ବି 2ରେ ଲେଖିବା ଆମେ ଯେ ଖେଡ଼ା ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାକୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବା ପାଇଁ ଚାଷୀମାନଙ୍କୁ ସଂଗଠିତ କଲେ। କ'ଣ ହେଲା ନା, ଖେଡ଼ା ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଯେଉଁ କହିଥିଲା ନା ଛାଡ଼ିଦେବେ ବୋଲି ରାଜସ୍ୱ, କିନ୍ତୁ ଛାଡ଼ିଲା ନାହିଁ। କ'ଣ କଲା ନା, ପୁରା ଯାକ ମାନେ ଟଙ୍କା ପଇସା ଦେବା ପାଇଁ ପଡ଼ିବ। ସେଥିପାଇଁ ସେଇ ବିରୋଧରେ କ'ଣ କଲା ନା, ଗାନ୍ଧିଜୀ କିଛି ଚାଷୀମାନଙ୍କୁ ସଂଗଠିତ କରିଥିଲେ ଏବଂ ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ। ଚାଷୀମାନେ ଯେଉଁ ଖଜଣା ଦେଉଥିଲେ ନା, ଖଜଣା ତ ବର୍ତ୍ତମାନ ବି ନେଉଥିବେ, ତୁମ ବାପା ମାଆଙ୍କୁ ପଚାରିବ, ଠିକ୍ ଅଛି। ଖଜଣା ଯେଉଁ ବର୍ଷକୁ ଦିଆଯାଏ ସରକାରକୁ, ତ ସେଇ ଖଜଣା ଦେବା ପାଇଁ ମନା କଲେ ଏବଂ ଏଥିପାଇଁ ସମସ୍ତ ପରିସ୍ଥିତିକୁ ସମ୍ମୁଖୀନ ପାଇଁ ପ୍ରସ୍ତୁତ ହେଲେ। ଦେଖ, ଖଜଣା ହେଲା ଯେଉଁଟାକି ତୁମେମାନେ ଯେଉଁ ଜାଗାରେ ରହୁଛ, ଯେଉଁଠି ଚାଷ କରୁଛ, ସେଇଟା ସରକାର ତାର କିଛି ଟଙ୍କା ନିଅନ୍ତି ବର୍ଷକୁ, ସେଇଟାକୁ ଖଜଣା କୁହାଯାଏ। ତ ସେତେବେଳେ ଟାଇମ୍ରେ ମଧ୍ୟ ଖଜଣା ଦିଆଯାଉଥିଲା। ତ ପ୍ରତ୍ୟାଖ୍ୟାନ କଲେ ଏବଂ ସେଥିପାଇଁ ସମସ୍ତେ ପରିସ୍ଥିତିକୁ ସମ୍ମୁଖୀନ ହେବେ ବୋଲି ପ୍ରସ୍ତୁତ ହେଲେ। ତାହେଲେ କହିଲେ କି ଯଦି ଆମେ ଦେବାନି, ଆମେ ଖଜଣା ଗୁଡ଼ିକ ଦେବାନି, ତୁମେ ଯାହା କରୁଛ କର, ଠିକ୍ ଅଛି। ତାପରେ ଲାଷ୍ଟ ଆମର ଯେଉଁ ଆଉ ଗୋଟେ ଫୋର୍ ବିଟ୍ ରହିଲା, ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟକୁ ନିବୃତ୍ତ କଲେ ହେଲେ, କିନ୍ତୁ ଗୁପ୍ତ ନିର୍ଦ୍ଦେଶନାମା ମାଧ୍ୟମରେ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ରାଜସ୍ୱ ଆଦାୟ କଲେ। କ'ଣ ହେଲା ନା, ଇଂରେଜ ସରକାର ମାନିନେଲେ ତାଙ୍କ କଥା, ବାଧ୍ୟ ହେଲେ ଶୁଣିବା ପାଇଁ। ତାପରେ କ'ଣ ହେଲା ନା, କିନ୍ତୁ ଗୁପ୍ତ ନିର୍ଦ୍ଦେଶନାମା ମାନେ ଚୁପଚାପ ରହି ସେମାନେ ମାନେ ଯେଉଁମାନେ କି ଦେଇପାରିବେ, ଟିକେ ଧନୀଶୀଳ ଯେଉଁ ଚାଷୀମାନେ ଥିଲେ, ସେମାନଙ୍କ ଠାରୁ ରାଜସ୍ୱ ନେବା ପାଇଁ ଚାହିଁଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ, ଯେଉଁ ଏଇ ଆନ୍ଦୋଳନଟି ହେଇଥିଲା, ସେଇ ଆନ୍ଦୋଳନଟିରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ପ୍ରମୁଖ ସହଯୋଗୀ ଥିଲେ। ସର୍ଟ କ୍ୱେଶ୍ଚନରେ ଆସିବ, ଗାନ୍ଧିଜୀଙ୍କ ପ୍ରମୁଖ ସହଯୋଗୀ କିଏ ଥିଲେ? ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ପ୍ରମୁଖ ସହଯୋଗୀ କିଏ ଥିଲେ? ଠିକ୍ ଅଛି, ମୁଖ୍ୟ ସହଯୋଗୀ କିଏ ଥିଲେ, ଏମିତି ବି ପଡ଼ିପାରେ। ତ ତାହେଲେ ସେଠି ଲେଖିବ ଇନ୍ଦୁଲାଲ ଯାଜ୍ଞିକ। ଠିକ୍ ଅଛି, ଇନ୍ଦୁଲାଲ ଯାଜ୍ଞିକ ତାଙ୍କର ମୁଖ୍ୟ ସହଯୋଗୀ ଥିଲେ, ମାନେ ସେ ବେଶୀ ସାହାଯ୍ୟ କରିଥିଲେ। ଖେଡ଼ା ଜିଲ୍ଲାର ଅଧିବାସୀମାନେ ଆନ୍ଦୋଳନରେ ସଫଳତା ପ୍ରଭାବିତ ହେଲେ। ତାହେଲେ ଯେହେତୁ ପଚାରିଥିଲା ଆମକୁ ଯେ ସେଠି ସଫଳ ହେଲେ ନା ବିଫଳ ହେଲେ, କ'ଣ ହେଲା ସେଠି ଲେଖ, ତାହେଲେ ଆମର ସଫଳ ହେଇଗଲେ, ଜିତିଗଲେ ସେମାନେ। ଠିକ୍ ଅଛି। ଘ ନମ୍ବର କ୍ୱେଶ୍ଚନ୍ ପଚାରିଲା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା? ଅହମ୍ମଦାବାଦରେ ପୁଣି ଅହମ୍ମଦାବାଦ ଲୁଗା କାରଖାନା ଯେଉଁ ଥିଲା, ସେଠାରେ ମାନେ ଗାନ୍ଧିଜୀ ସେଠି ଯାଇ ମଧ୍ୟ ସାହାଯ୍ୟ କରିଥିଲେ। ତାଙ୍କର ସେଠି ତାହେଲେ ଭୂମିକା କ'ଣ ଥିଲା, ଆମେ ସେଠି ଲେଖିବା। ଠିକ୍ ଅଛି। ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକରେ ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ୍ ମହାମାରୀ ପାଇଁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କଲେ। ଫଳରେ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହ ସୂତ୍ରପାତ ହେଲା। ତାହେଲେ କ'ଣ ହେଇଗଲା ଏଠି ନା ଅହମ୍ମଦାବାଦ ଠାରେ କ'ଣ ଥିଲା, ଲୁଗା କଳ ଗୁଡ଼ିକରେ ଯେଉଁ ମାଲିକମାନେ ଥିଲେ, ସେ ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ୍ ମହାମାରୀ, ସେତେବେଳେ ପ୍ଲେଗ୍ ମହାମାରୀ ହେଇଯାଇଥିଲା। ଠିକ୍ ଅଛି। ପ୍ଲେଗ୍ ରୋଗ କିପରି ବ୍ୟାପେ ତ ଜାଣିଥିବ ତୁମେମାନେ। ମଶା ଯେଉଁ କାମୁଡ଼େ, ମଶା କାମୁଡ଼ିବା ଦ୍ୱାରା ସେ ମଶା ମୂଷାକୁ ଯେଉଁ କାମୁଡ଼ିଥାଏ, ସେ ମୂଷା ଯଦି କୌଣସି ବ୍ୟକ୍ତିକୁ କାମୁଡ଼ି ଦିଏ, ଦେନ୍ ଯାଇକି ଆମର ପ୍ଲେଗ୍ ରୋଗ ହୋଇଥାଏ। ଡାଇରେକ୍ଟ ମୂଷା ଠାରୁ ଆମର ପ୍ଲେଗ୍ ରୋଗ ହେଇନଥାଏ। ଯେଉଁମାନେ ବି ଜାଣିନଥିଲ ପିଲାମାନେ, କମେଣ୍ଟ ମାଧ୍ୟମରେ ଜଣାଅ। ଠିକ୍ ଅଛି। ଆମର ମଶା ଠାରୁ ହିଁ ପ୍ଲେଗ୍ ରୋଗ ବ୍ୟାପିଥାଏ। ମଶା ଯଦି ଯାଇ ଆମର ସେଇ ମୂଷାକୁ କାମୁଡ଼ି ଦିଏ, କାମୁଡ଼ିଲା ପରେ ସେ ମୂଷା ଯଦି କୌଣସି ବ୍ୟକ୍ତିକୁ କାମୁଡ଼େ, ତାହେଲେ ତାହାକୁ ପ୍ଲେଗ୍ ରୋଗ ହୋଇଥାଏ। ଯେଉଁମାନେ ବି ଜାଣିନଥିଲ ପିଲାମାନେ, ନିହାତି ଭାବରେ କମେଣ୍ଟ କର। ଠିକ୍ ଅଛି। ତାପରେ ସ୍ୱତନ୍ତ୍ର ଭତ୍ତା ମାନେ ଯେଉଁ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ ଏଠି, ପ୍ଲେଗ୍ ବୋନସ୍ କାହାକୁ କୁହାଯାଉଥିଲା? ସର୍ଟ କ୍ୱେଶ୍ଚନ୍ ପିଲାମାନେ ଆସିବ, ନିହାତି ଭାବରେ ଆସିବ। ପିଲାମାନେ, ଏଗୁଡ଼ିକ ଲେଖି ରଖ। ଲଙ୍ଗ କ୍ୱେଶ୍ଚନ୍ ତୁମେମାନେ ଯଦି କରିଦେଲ ନା, ତୁମକୁ ସର୍ଟ କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ ହିଁ ନାହିଁ, କାହିଁକିନା ଲଙ୍ଗ କ୍ୱେଶ୍ଚନ୍ ଭିତରେ ହିଁ ସବୁ ସର୍ଟ କ୍ୱେଶ୍ଚନ୍ ଦେଇଥାଏ। ଏଠି ଯେମିତି ଦେଲା ଦେଖ, ପ୍ଲେଗ୍ ବୋନସ୍ କାହାକୁ କୁହାଯାଏ, ତୁମେମାନେ ଏଇଠୁ ଷ୍ଟାର୍ଟ କରି ଲେଖିଦେବ। ଠିକ୍ ଅଛି। ଫଳରେ ଶ୍ରମିକମାନେ ଯେଉଁ ପ୍ଲେଗ୍ ବୋନସ୍ ଦେଲେନି ନା, ସେଥିପାଇଁ କ'ଣ ହେଲା ନା ଶ୍ରମିକ ମାଲିକମାନଙ୍କ ମଧ୍ୟରେ ସୂତ୍ରପାତ, ଝଗଡ଼ା ହେଇଗଲା। ଠିକ୍ ଅଛି। ବିଟୁରେ ଲେଖିବା ଯେ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ। ତାହେଲେ ଇଂରେଜ ଜିଲ୍ଲାପାଳ, ଯେଉଁ ଜିଲ୍ଲାପାଳ ଥିଲେ ନା, ଜିଲ୍ଲାପାଳ ସେ ଗାନ୍ଧିଜୀଙ୍କୁ ଡାକିଲେ। ତ ଡାକିଲା ବେଳକୁ ସେ ଏଇ ମାନେ କଳହରେ ସେ ହସ୍ତକ୍ଷେପ କଲେ। ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି ହୋଇଥିଲା। ଟ୍ରିବ୍ୟୁନାଲ ନିଯୁକ୍ତି କାହାକୁ କୁହାଯାଏ ଦେଖ, ଯାହାର ନିଷ୍ପତ୍ତି ଉଭୟ ଗ୍ରହଣ କରିବାକୁ ରାଜି ଥିଲା। ତାହେଲେ ଟ୍ରିବ୍ୟୁନାଲ ଯେଉଁ ଚୁକ୍ତିଟି ହେଲା, ନିଯୁକ୍ତିଟି ହେଲା, ସେଟା ମାନେ ମାଲିକ ବି ମାନିବା ପାଇଁ ବାଧ୍ୟ ହୋଇଗଲେ ଆଉ ଯେଉଁ ଶ୍ରମିକମାନେ ଥିଲେ ସେମାନେ ମଧ୍ୟ ରାଜି ହୋଇଗଲେ। କିନ୍ତୁ ଲୁଗା କଳ ମାଲିକମାନେ ଟ୍ରିବ୍ୟୁନାଲ ନିଷ୍ପତ୍ତିକୁ ଓହରି ଯାଇ ଶ୍ରମିକ ମଜୁରୀ 20 ଭାଗ ବୃଦ୍ଧି ଘୋଷଣା କଲେ। ତାହେଲେ କ'ଣ କଲେ ନା କହିଲେ କି ପ୍ଲେଗ୍ ବୋନସ୍ ଆମେ ଦେବା ନାହିଁ, ଆମେ କ'ଣ କରିବା ନା ସେଇ ଲୁଗା କଳର ମାଲିକମାନେ, ଠିକ୍ ଅଛି, ସେମାନେ ଟ୍ରିବ୍ୟୁନାଲ ଯେଉଁ ନିଯୁକ୍ତି ନିଆଗଲା ନା, ସେଇଟା ହେଲା ପରେ ଫେର କାମ ଚାଲିଥିଲା ଠିକ୍ଠାକ୍। ପୁଣି ସେମାନେ ସେଇ ମାନେ ଟ୍ରିବ୍ୟୁନାଲ ନିଯୁକ୍ତିରୁ ଓହରି ଯାଇ କ'ଣ କଲେ ନା ସେମାନେ ନିଷ୍ପତ୍ତି ନେଲେ ଯେ ଶ୍ରମିକ ମଜୁରୀ 20 ଭାଗ ବୃଦ୍ଧି ଘୋଷଣା କଲେ। ଶ୍ରମିକର ଯେଉଁ ମଜୁରୀ, ଯେଉଁ ସେ କାମ କରିବ ଯେତିକି, ତାର 20 ଭାଗ ବଢ଼େଇ ଦେବେ ବୋଲି କହିଲେ। ଠିକ୍ ଅଛି। କହିଲେ କି ଆମେ ପ୍ଲେଗ୍ ବୋନସ୍ ଦେବା ନାହିଁ, ଆମେ ଟଙ୍କା ବଢ଼େଇ ଦେବା ଟିକେ। ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବିକୁ ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଅହିଂସା ଆନ୍ଦୋଳନ କରିବାକୁ ପ୍ରବର୍ତ୍ତାଇଲେ। ତାହେଲେ କ'ଣ ହେଲା ନା ଶ୍ରମିକମାନଙ୍କ ଶତକଡ଼ା 35, କିନ୍ତୁ ଏମାନେ କ'ଣ କରୁଥିଲେ ନା 20 ଭାଗ କହିଥିଲେ। କିନ୍ତୁ ଇଏ ମାନେ ଯେଉଁ ଶ୍ରମିକମାନେ ଥିଲେ, ସେମାନେ କହିଲେ କି ଆମକୁ 35 ଭାଗ ଯଦି ଦେବ ତାହେଲେ ମଜୁରୀ, ତାହେଲେ ଆମେ ମାନିବା। କିନ୍ତୁ ଏଇ ଦାବିକୁ କ'ଣ କଲେ ନା ସେ ମାଲିକମାନେ ବିରୋଧ କଲେ, ମନା କଲେ। ହେଲା ତ ଗାନ୍ଧିଜୀ ଶ୍ରମିକମାନଙ୍କୁ ଅହିଂସା ଆନ୍ଦୋଳନ କରିବାକୁ ପ୍ରବର୍ତ୍ତାଇଲେ। ତାହେଲେ ଗାନ୍ଧିଜୀ କହିଲେ କି ତାହେଲେ ଅହିଂସା ଆନ୍ଦୋଳନ କର, ହିଂସା ନୁହେଁ। ପିଲାମାନେ, ଗାନ୍ଧିଜୀ କେବେ ବି ହିଂସା ନୀତିରେ ଯାଇନଥିଲେ, ଏତିକି ମନେ ରଖୁଥିବ, ଅହିଂସା ନୀତିରେ ସବୁବେଳେ। ଠିକ୍ ଅଛି। ତାପରେ ଲାଷ୍ଟ ପଏଣ୍ଟରେ ଆମେ ଲେଖିଦେବା ଯେ ଦାବି ପୂରଣ ପର୍ଯ୍ୟନ୍ତ ଶ୍ରମିକମାନେ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ଆସନ ଆରମ୍ଭ କଲେ। କିପରି ଭାବରେ ଅହିଂସା ନୀତି ଅବଲମ୍ବନ କରିବେ ନା ସେମାନେ ଦାବି ପୂରଣ ଯେତେ ପର୍ଯ୍ୟନ୍ତ ନ ହୋଇଛି, ସେମାନେ ଅନଶନ ମାନେ କିଛି ଖାଇବା ପିଇବେ ନାହିଁ, ଗୋଟେ ଜାଗାରେ ବସି ରହିଥିବେ, ହରତାଳ କରୁଥିବେ। ଠିକ୍ ଅଛି। ଏଥିରେ ଭୟଭୀତ ହୋଇ କାରଖାନା ମାଲିକମାନେ ଶ୍ରମିକମାନଙ୍କୁ ମଜୁରୀ 35 ଭାଗ ବୃଦ୍ଧି କଲେ। ତାହେଲେ ଲାଷ୍ଟରେ ସେମାନେ ଶ୍ରମିକମାନଙ୍କ କଥା ମାନିଲେ ଏବଂ 35 ତାଙ୍କର ଭାଗ ବୃଦ୍ଧି କଲେ ତାଙ୍କର ସେଇ ମଜୁରୀଟି। ଏହାଦ୍ୱାରା ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ପ୍ରତି ଜନସାଧାରଣଙ୍କ ଆଗ୍ରହ ଶ୍ରଦ୍ଧା ବୃଦ୍ଧି ପାଇଲା। ସେତେବେଳେ ଦେଖ, ଆଗକୁ ପୁଣି ସତ୍ୟାଗ୍ରହ ମାନେ ହେବାକୁ ଯାଉଥିଲା। ତ ସତ୍ୟାଗ୍ରହ ଗ୍ରହ ଯେଉଁ ହେବାକୁ ଯାଉଥିଲା, ତ ସେଥିରେ ଲୋକମାନଙ୍କ ଭିତରେ ଆହୁରି ଆଗ୍ରହ ଆସିଲା ଯେ ହଁ, ଆମେ ଜିତିପାରିବା, ଗାନ୍ଧିଜୀ ଯଦି ସାହାଯ୍ୟ କରିବ ତାହେଲେ ଆମେ ଜିତିପାରିବା। ଠିକ୍ ଅଛି। ତାପରେ ନମ୍ବରରେ କ୍ୱେଶ୍ଚନ୍ ରହିଛି ଆମର, ରାୟଲାତ ଆଇନ କ'ଣ ଏବଂ ଏହା ବିରୋଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? ରାୟଲାତ ଆଇନ କ'ଣ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ପିଲାମାନେ, ଲେଖି ରଖ ଖାତାରେ। ଠିକ୍ ଅଛି। ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତରେ ଦେଖାଯାଉଥିବା ଦେଇଥିବା ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପ ଦମନ କରିବା ପାଇଁ ଇଂରେଜ ସରକାର ବିଚାରପତି ଓ ରାୟଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ରାୟଲାତ ଯେଉଁ ଥିଲେ, ତାଙ୍କ ବିଚାରପତି, ସରକାର ବିଚାରପତି ଯେଉଁ ଥିଲେ, ରାୟଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ତାହେଲେ ଗଠନ କରିଥିଲେ, ଗୋଟେ ଗ୍ରୁପ୍ ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ, ଏଇ ଯେଉଁ କମିଟିଟି ତିଆରି କଲେ ନା, ସେ କମିଟିରେ ସୁପାରିଶ କ୍ରମେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାୟଲାତ ଆଇନ ନାମରେ ପରିଚିତ ହେଲା। ଯେହେତୁ ରାୟଲାତଙ୍କ ଅଧ୍ୟକ୍ଷତାରେ ହେଲା, ଅଧ୍ୟକ୍ଷତା ହେବାରୁ ତାଙ୍କର ନାଁ, ମାନେ ସେଇ ଆଇନଟିର ନାମ ଦେଇ ଦିଆଗଲା ରାୟଲାତ ଆଇନ। ଏହି ଆଇନ ବଳରେ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରେ। ରାୟଲାତ ଆଇନଟା କ'ଣ ଥିଲା ନା, ଏହି ମାନେ ଯେଉଁ ଆଇନଟା ବଳରେ ଯିଏ ବି ଲୋକ, ଯେକୌଣସି ଲୋକ, ସେ ଲୋକଙ୍କୁ ଧରି ନେଇ, ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ, କୌଣସି ବି ବିଚାର ନ ବସେଇ ସେମାନଙ୍କୁ ଗିରଫ କରି ଦଣ୍ଡିତ କରିପାରିବେ ବୋଲି ତାର ଥିଲା, ଠିକ୍ ଅଛି, ନିୟମ। ଏହି ଆଇନ ବିରୋଧରେ ଗଣ ସତ୍ୟାଗ୍ରହ ଆରମ୍ଭ କରିବାକୁ ଗାନ୍ଧିଜୀ ଦେଶବାସୀଙ୍କୁ ଆହ୍ୱାନ କଲେ। ତାହେଲେ କହିଲେ କି ଏମିତି କେମିତି ହେବ, ବିନା ବିଚାରରେ କେମିତି ନେଇକି ଜଣକୁ ନେଇ ଜେଲରେ ପୁରାଇ ଦେବ? ଠିକ୍ ଅଛି। ତ ସେଥିପାଇଁ ଗାନ୍ଧିଜୀ କ'ଣ କଲେ ନା, ଦେଶବାସୀଙ୍କୁ ଆହ୍ୱାନ କଲେ ଏବଂ ସେ ଆନ୍ଦୋଳନ କରିବାକୁ ବାହାରିଲେ। ସମଗ୍ର ଦେଶରେ ଗୋଟିଏ ଦିନ ହରତାଳ ପାଇଁ ଗାନ୍ଧିଜୀ ପରାମର୍ଶ ଦେଲେ। ତାହେଲେ କହିଲେ କି ଗୋଟିଏ ଦିନ ପାଇଁ ସମସ୍ତେ ହରତାଳ କର, ଠିକ୍ ଅଛି, ହରତାଳ ପାଳନ କର। ସରକାରଙ୍କ ନୀତିରେ ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ସର୍ଟ କ୍ୱେଶ୍ଚନ୍, ଆହୁରି ଗୋଟେ କ୍ୱେଶ୍ଚନ୍ ଆସିପାରେ ତୁମର, ହରତାଳ ବ୍ୟାପୀ ଦେଶବ୍ୟାପୀ ହରତାଳ କେବେ ହେଇଥିଲା? ଠିକ୍ ଅଛି, 1919 ଏପ୍ରିଲ 6 ତାରିଖ ଦିନ, ମନେ ରଖିବ ପିଲାମାନେ, ଠିକ୍ ଅଛି। ତାପରେ ଆମେ ଲାଷ୍ଟରେ ଯେଉଁ ବିଟ୍ ରହିଛି, ଲାଷ୍ଟ ବିଟ୍ରେ କ'ଣ ଲେଖିବା ନା, 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ତାହେଲେ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା 1919 9 ଏପ୍ରିଲରେ। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ଜନତାଙ୍କୁ ଗଣ୍ଡଗୋଳ କରିବାକୁ ଉତ୍ତେଜିତ କଲା। ଦେଖ, ଗାନ୍ଧିଜୀ ତ ଚାହୁଁଥିଲେ ଅହିଂସା ନୀତି କରିବା ପାଇଁ, କିନ୍ତୁ ଯେହେତୁ ଇଂରେଜମାନେ ଗାନ୍ଧିଜୀଙ୍କୁ ନେଇ ଜେଲରେ ପୁରାଇ ଦେଲେ, ସେଥିପାଇଁ ଲୋକମାନେ ଆହୁରି ରାଗିଗଲେ। ରାଗିଗଲା ବେଳକୁ ତାଙ୍କ ମନରେ ଗୋଟେ ପଶିଗଲା ଯେ ଆମେ ଗଣ୍ଡଗୋଳ କରିବା, ଠିକ୍ ଅଛି। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ମହମ୍ମଦାବାଦ, ଲାହୋର, ଅମୃତସର ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଯେଉଁ ଏଇ ଆନ୍ଦୋଳନଟି ହେଲା ନା, ଜୋରସୋର, ମାନେ ବହୁତ ଜୋର ହେଲା। ଗାନ୍ଧିଜୀଙ୍କୁ ଯେଉଁ ମାନେ ଜେଲରେ ନେଇ ଯେତେବେଳେ ରଖିଦେଲେ, ତ ସମସ୍ତେ ଅମୃତସର, ଲାହୋର ଆନ୍ଦୋଳନ, ଦିଲ୍ଲୀ, କୋଲକାତା ଏଗୁଡ଼ାରେ ବହୁତ ବଡ଼ ଧରଣର ମାନେ ହେଇଥିଲା ତୁମର ଏଇ ହତ୍ୟା, ମାନେ ଏଇ ବଡ଼ କାଣ୍ଡଟି, ଠିକ୍ ଅଛି, ଗଣ୍ଡଗୋଳଟି। ଏହିପରି ଭାବରେ ତୁମର ଥିଲା 1 ନମ୍ବର ଯେତେ ସବୁ ଲଙ୍ଗ କ୍ୱେଶ୍ଚନ୍ ଥିଲା। ତାପରେ ନେକ୍ସଟ ଆମେ ଯଦି କହିବ ତୁମେ କମେଣ୍ଟ ମାଧ୍ୟମରେ, ଆମେ 2 ନମ୍ବର କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା ପିଲାମାନେ। 2 ନମ୍ବରରେ କ'ଣ କହିଛି ନା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। ଏଇଟା 2 ମାର୍କିଆ କିମ୍ବା 3 ମାର୍କର ତୁମର ପଡ଼ିପାରେ। ସେଥିପାଇଁ ତୁମେମାନେ କମେଣ୍ଟ ମାଧ୍ୟମରେ ଯଦି ଜଣେଇବ, ଆମେ ଏହାର ଭିଡ଼ିଓ ଅପଲୋଡ଼ କରିବା। ତ ସେଥିପାଇଁ ତୁମେମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଦେନ୍ ଯାଇ ତୁମମାନଙ୍କ ପାଖକୁ ସବୁ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।